ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ତମେ ଖାଲି ଥରେ ମତେ ସାଥ ଦେଇଦିଅ, ତାପରେ ତ ଦେଖିବ ମାର୍କେଟ ଆମେ ଘାଣ୍ଟି ଦବା ପୁରା। ଆଉ ମୁଁ ହଉଛି ସୁଦୀପ୍ତ ନନା, ତମ ତାଙ୍କ ସ୍ମୃତି ରଞ୍ଜନ, ସୁଦୀପ୍ତ ସ୍ମୃତି ରଞ୍ଜନ।
ସ୍ମୃତି ରଞ୍ଜନ।
ସୁଦୀପ୍ତ ଅନନ୍ତ ଛିଡୁ ନଥିଲା ଭଲ କି ଜବରଦସ୍ତ, ତା ନା ଅନ୍ତର୍ଜାମୀ ନନା, ଆମେ ତ ବାଧ୍ୟ କରି ଅନନ୍ତ କରି ଛିଡଉଥିଲୁ। ସ୍ମୃତି ରଞ୍ଜନ ସରେ, ସୁଦୀପ୍ତ ସରେ। ତ ବଢିଆ ବଢିଆ ପିଲା, କୋଉଠି ଥିଲ ତମେ? ଏକ ନମ୍ବର ଫାର୍ଷ୍ଟ କ୍ଲାସ୍। ତମେ ଟାକୁଆ ମୁହଁ ହେଇଛି, ମୋ ସାଙ୍ଗେ ଯୋଉ ଗାଁ ଗାଁ ବୁଲିକି ଅରୁଆ ଘିଅ ଖାଇବ, ହେଇ ତମେ 4 ମାସରେ ଚେରେଇ ଯିବ। ପରଦିନ ଆମେ ଗୋଟେ ଗାଁରୁ 12 ପିସ୍ ଖାଇଲୁ କଦଳୀ, ବନ୍ତଳ କଦଳୀ। 7ଟା ସିଏ ନେଇଗଲେ, ମୁଁ 5ଟା ନେବି, ମୁଁ ତାଙ୍କଠୁ ବୟସରେ ବଡ଼, ମୁଁ 5 ନା ଏଇଟା ଗୋଟେ କଥା। ଆଁ ତମେ ମୋ ସାଙ୍ଗରେ ହେଇ ଆଜି ଗାଁ ବୁଲି ତାର 4-6 ଗାଁ ବୁଲେଇ ଦେବି, ଦେଖିବ ତମକୁ କେମିତି ଲୋକ ଚିହ୍ନିବେ। ଏକଦମ ଫାର୍ଷ୍ଟ କ୍ଲାସ୍ ପିଲା ପୁରା। କ'ଣ ମୁହଁରେ ବ୍ରଣ ହେଲାଣି ବାପା, ଏଇ ଚନ୍ଦନ ଫନ୍ଦନ ମାରି ମୁଁ ସାଇଜ୍ କରିଦେବିନି। ଦେଖିବା ତମ ଶରୀରରେ ଶକ୍ତି କେତେ, ତାକତ ଦେଖେଇଦେଲ ଟିକେ ଦେଖିବା। ଆରମ୍ଭ କର। 1, 2, 3, 4, 5। ଦଣ୍ଡ 4ଟା ମାର, ଦଣ୍ଡ 4ଟା ମାର। ହଁ ବଢ଼ିଆ। 1, 2, 3, 4, 5। ବଢ଼ିଆ, ବସ ବସ ବସ। ବଢ଼ିଆ କରୁଛ ତମେ। ଧଇଲ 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 ଧଇଲ। ହଁ ବଢ଼ିଆ, ତମେ ପାରିବ। ମୁଁ ଦେଖିଲିଣି ଯାହା ତମ ଶକ୍ତିରେ ଯୋଉ ଶକ୍ତି ରହିଛି, ତମେ ଘାଣ୍ଟି ଦବ। ଆଉ ମୁଁ ଖାଲି ଯାହା ଗୀତଟା ତମକୁ ଶିଖେଇଦେବି ଏବେ, ହେଲା ତମେ ଗାଇଦେଲେ ଆମେ ଚାଲିଲେ। ଅନନ୍ତ ନନା କଥା ଭାବିବନି, ସିଏ କିଛି କରିପାରିବେନି। ମୁଁ ସୁଦୀପ୍ତ ନନା ବଡ଼ ନନା, ମୁଁ ଯାହା କହିବି ସେୟା ହବ। ତାଳି ଧର ଖାଲି। ହଁ କହିବ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ।
ଆଳୁ ଦବ, ସାରୁ ଦବ, ବାଇଗଣ ଦବ।
ଟିକେ ତଣ୍ଟି ଝାଡ଼ିଲ। ହୁଁ, ଆଉ ଟିକେ।
ଆଳୁ ଦବ, ସାରୁ ଦବ, ବାଇଗଣ ଦବ।
ମୁଁ ଯାହା କହିବି ସେୟା କହିବ। ନନା ତାକୁ ଆଜି ନେଇ ଭର୍ତ୍ତା କରିବ କି ଡାଲମା କରିବ, ଯାହା ଇଚ୍ଛା ହବ ସେୟା କରିବ।
ନନା ତାକୁ ନେଇ ଭର୍ତ୍ତା କରିବ, ଡାଲମା କରିବ, ଯାହା ଇଚ୍ଛା ହବ ତା କରିବ।
ଏ ସେଇଟା କଣ କହିବ? ମାନେ ତମେ ଏଇଆ କହିବ, ଭର୍ତ୍ତା କର ନହେଲେ ଡାଲମା କର।
ତ ଭର୍ତ୍ତା କର ନହେଲେ ଡାଲମା କର।
ଏ ପାଗଲଟେ ନା କଣ? ତା ଦେହରୁ ଯାହା ଗୋଟେ କରିବ।
ତା ଦେହରୁ ଯାହା ଗୋଟେ କରିବ।
ଏଇଟା ପୁରା ମୂର୍ଖଟା। ଇରେ ଭର୍ତ୍ତା କରିବ ନହେଲେ ଡାଲମା କରିବ, ଯାହା ଭାତ ସାଙ୍ଗେ ଗୋଟେ କଣ ଖାଇବ କଣ? ବାପା ଡରୁଛ କି? ଡରନି ଡରନି ଡରନି। ହେଇ ଆଉ ଥରେ ଗାଅ। ଏ ଘର ବୋହୂ ଦେଲା, ସେ ଘର ବୋହୂ ଦେଲା।
ଏ ଘର ବୋହୂ ଦେଲା, ସେ ଘର ବୋହୂ ଦେଲା।
ନାଇଁ ମ, ତୋ ତଣ୍ଟି ଟିକେ ଝାଡ଼। ଆଉ ଥରେ। ହଁ, ଏ ଘର ବୋହୂ ଦେଲା ନନା, ସେ ଘର ବୋହୂ ଦେଲା।
ଏ ଘର ବୋହୂ ଦେଲା ନନା, ସେ ଘର ବୋହୂ ଦେଲା।
ସେ ଘର ବୋହୂ ମତେ ଦେଖି ମୁହଁ ମୋଡ଼ି ଦେଲା।
ସେ ଘର ବୋହୂ ଦେଖି ମତେ ମୁହଁ ମୋଡ଼ି ଦେଲା।
ଏଇଠି ଶୁଣ, ତମର ସବୁ ହେଇଗଲା, ତ ସବୁଥିରେ ପାସ୍ କରିଗଲ। କଥା କଣ କି, ସେ ଅନନ୍ତ ନନା ଆମର ମଝିରେ ମଝିରେ ଗୋଟେ ଭଜନ ମାରିଦିଏ। ତମେ ଭଜନ ପାରିବ ଟିକେ?
ହଁ।
ହଁ ଦେଖିବା ଗୋଟେ ବୋଲ। ପିଲାର ଟ୍ୟାଲେଣ୍ଟ ଅଛି, ବଢିଆ ପିଲା।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୂଲ୍ୟ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୂଲ୍ୟ ନାହିଁ, ଜୟ ଜଗା ବାହୁ ଚାହିଁ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ବଢିଆ ବଢିଆ, ଏଟା କବିତା ଆବୃତ୍ତି କରିଦେଲ ତମେ। ତମେ ଶିକ୍ଷଣ ତମକୁ ଦେଖିଲେ ବେଚେତା ହେଇଯିବ, ତମେ ଯୋଉ ଭଳିଆ ଗାଉଛ। ବଢିଆ ଟ୍ୟାଲେଣ୍ଟ। ଦାନ୍ତ ଗୁଡା ଘଷି କାଲିଠୁ ପାଉଁଶରେ ଆସିବ, ନାଲି ଉଖୁଡ଼ା କରିସାରିଲେଣି ତାକୁ। ଏତିକି ଖାଲି କରିଦିଅ, କାମ ସରିଯିବ।
ଆଜ୍ଞା, ଅନ୍ତ ନନା ତ ଆସୁଥିଲେ, ମତେ ଫେର କାହିଁ ଡାକିଲେ?
ତମକୁ ଡାକିଲି, ତମକୁ ଡାକିଲି ହାଣିବି ବୋଲି। ତମେ ଏତେ ବେକାରିଆ ଲୋକ ଗୋଟେ, ତମକୁ ଡାକିକିରି ମୁଁ କହୁଛି ଗାଁରେ ବୁଲିବ, ଲୋକଙ୍କଠୁ ଆମେ ଆଣିବା, ତମେ ଗୋଟେ ମଣିଷ ହବ। ଗୋଟେ ଦେଖା ହଉଛ ଗୋଟେ କଙ୍ଗାରୁ ଭଳିଆ, କଳା କାଠ ପଡ଼ିଗଲେଣି। ଖାଇକିରି ଅରୁଆ ଡାଲମା ଖାଇ ଟିକେ ଫୁଲିବ, ତମ ଭବିଷ୍ୟତ ତିଆରି ହେଇଯିବ। ଅନନ୍ତ ନନା କାହିଁ ଅଇଲେ ନାହିଁ? ଏତେ ଅନନ୍ତ ନନା ପ୍ରେମୀ, ଦାନ୍ତକୁ ଧରି ପାଉଁଶରେ ଘଷି ଦିଅନ୍ତି। ଅତି ବେକାରୀ ଲୋକ। ଏ ଅନ୍ତ ନନା ନାଁ ଧରିଲେ ଖାଇବାକୁ ମିଳିବନି, ସେଟା ବାଜେ ଲୋକଟେ, କାହିଁ ତା ନାଁ ଧରୁଛ? ହାଁ, କେତେ ବଢିଆ ପିଲା ସିଏ, ମୋ ଭାଇ ସିଏ, ଜାଣିଛ ମୁଁ କେତେ ଭଲ ପାଏ ମୋ ଭାଇ।
ଛାଡ଼ ବା, ଶୁଣ ବା।
ଆମେ କେଜାଇ ବନ୍ତଳ କଲେ ସାଙ୍ଗ ଜାଣିଛେ କହିଲ?
ହଁ।
ଆରଥର କାହିଁକି 7ଟା ନଡ଼ିଆ ଘିଅରୁ ଖାଲି ଅଧ ଟିଣେ ନେଇଛେ।
ଆଉ?
ମୋ ଭାଇ ସିଏ ନଥିଲେ ମୋ ମନ
କେତେ ମୋ ମୁହଁକୁ ଅନେଇଲ, ମୋ ମୁହଁକୁ ଟିକେ ଅନେଇଲ। ଆରେ କେଡ଼େ ବାଜ୍ୟ ଲୋକଟା କିରେ ତମେ? ଆଁ, କେଡ଼େ ବାଜ୍ୟ ଲୋକଟା ବା। ଏଇଠି କଣ ତମେ ସେଠି ଚର୍ଚ୍ଚା କରୁଥିଲ ଟିକେ ମତେ କହିଲ ଟିକେ, କଣ କହୁଥିଲ ସେଠି?
ଟିକେ ରହିଲ, ଟିକେ ରହିଲ।
ରହିବି କାହିଁ ରହିବି?
ନାଇଁ ନାଇଁ, ପାଖରେ କାହିଁ ମାରିବ ତ, ଡର ଲାଗିଲା।
ମାରିବ ଜାଣିପାରୁଥିବ, ମୁଁ ଆଉ କହିବି କଣ? ଭଲ କଥା କହୁଛ ଆଉ ଭଲ ଶିଖଉଛ ଆକୁ। ଆଉ ଇଏ କିଏ? ତମେ କିଏ ବାପା?
ଇଏ ଗାଁକୁ ଆଇଥିଲେ ସର୍କସ କରିବାକୁ, ମୁଁ ତମେ ଡାକିକି ଆଇଲି, ସେ ଗୋଟେ ଫଟୋ ଉଠଉଥିଲେ ଏଇଠି।
ଫଟୋ ଉଠଉଥିଲେ?
ମୁଁ ତମେ ସେରେ ଭାରି ଟେକି, ତମେ ସେ ଲାଷ୍ଟକୁ ଶୁଣିଲ ମୁଁ କାହିଁ ପକେଇଲି କହିଲ? ମୁଁ କେତେ ଟେକିଛି କହିଲ? ମୁଁ ତମକୁ ଏତେ ଟେକି ଦେଲି, ସେ କହିଲେ ଅନ୍ତଲା ପଇଲେ ଫାଟିଯିବେ।
ତମେ ଯୋଉ ଟେକା ଟେକୁଥିଲ ମୁଁ ସବୁ ଶୁଣିଛି ପଛରେ ବସି।
ହେଲା, ସବୁ ଶୁଣିଛି। ଭଲ ଆଉ।
ଟିକେ ରହିଲ, ଟିକେ ରହିଲ। ସିଏ ତ ଆସିକି ମୋ କରରେ ବସିଲେ, ତମେ ଦେଖିଥିଲ?
ହଁ।
ଟିକେ ନଇଲ କହିବା କଥା ନୁହଁ। ପଳା।
ତାକୁ କାଇଁ ମାରୁଛ ବା? ତାକୁ କାଇଁ ମାରୁଛ? ମତେ ଅନାଅ ଆଡେ, ମୋ ମୁହଁ କୁଆଡେ ଅନାଅ? ତମେ ତାକୁ କାଇଁ କହୁଥିଲ?
ମୁଁ କହିଲି ଭଗବାନ ଯାହାକୁ ଯାହା ସାଙ୍ଗେ ଯୋଡ଼ି କରିଥାନ୍ତି।
ଛାଡ଼ିବି, ଛାଡ଼ିଦେବି ତମକୁ।
ତମର ମୋର ଯୋଡ଼ି ସୁନ୍ଦର।
ଯୋଡ଼ି ସୁନ୍ଦର।
କଥା ଛାଡ଼ ଛାଡ଼।
ଭଲ ଆଉ।
ଚାଲ।
ଇଏ ଆମକୁ ନିଅଣ୍ଟ ସାଇରେ ବାଣ୍ଟ।
ଚାଲ, ମୁଁ ଆଜି ଭଣ୍ଡା ଟୋକେ ଭଣ୍ଡା ଦେବି ଆଜି, ଚାଲ।
ଆହୁରି ଗୋଟେ ଜଣକୁ ଡାକିଲଣି।
ଅମୃତଭଣ୍ଡା ଟୋକେଇ ଦେବି, ଚାଲ।
ଆଉ ଥରେ ଏମିତି କରିବନି।
ନାଇଁ ନାଇଁ, ମୁଁ କହୁଥିଲି, ମୁଁ ଶୁଣ, ମୁଁ ଆମେ ତିନି ଜଣ ରହିଲେ ଭଲ ହବ, ମୁଁ ଭାବିଥିଲି।
ଭଲ କେମିତି ଭଲ ହବ?
ଆରେ ଯୋଉଦିନ ମୁଁ ଆସୁନାହିଁ, ସିଏ ତମ ସାଙ୍ଗରେ ଗାଁ ବୁଲିଯିବ। ଆଜ୍ଞା, ବଙ୍ଗାଳୀ ପଡୁଛନ୍ତି ବିଲରେ, ନାନୀ ବିଗୁଡୁଛି, ମୁଁ ତମ ସାଙ୍ଗେ ଏଇଟା ଆଇଛି।
ନାଇଁ, ଯଦି ଆସିବେ ଅନନ୍ତ ସୁଦୀପ୍ତ ଆସିବେ, ନାଇଁ ତ ଆସିବେ, ବୁଝିପାରିଲ? ଆକୁ ଆଣି ତାକୁ ଆଣି ଗୋଟେ ଭଲ ଏଠି ଶିକ୍ଷା।
ଅଲଗା ଗେଲ କରିଦେ, ଚାଲ ମୋ ଭାଇଟି, ଚାଲ।
ପ୍ରେମ।
ଚାଲ ଚାଲ ଚାଲ।
କାଇଁ ଏମିତି ନଥିଲା ତ ପ୍ରେମ ଏତେ?
ଏ ନନା, ଏ ରୁହ, ହେ ହେ, ହାମୁଡ଼ି ପଡ ନନା, ଏ ନନା।
କାଇଁ ନନା ନନା ହଉଛ? କଣ ପାଇଁ ନନା ନନା ହଉଛ?
କାଇଁ ଆଗେ ଆଗେ ଦୌଡୁଛ କହିଲ?
ଆଗେ ଆଗେ?
ଆଁ?
ତମେ ଜମା ଜାଣିନଥିବ କାଇଁ ଆଗେ ଆଗେ ଦୌଡୁଛି ଆଉ।
ଧମସ ହେଇଯାଉଛ କଣ ମାନେ? କାଇଁ ଯାହା
ମସି ରାଗିଲା ଭଳିଆ କାମ କରୁଛ, ରାଗିବିନି କଣ କରିବି?
ଏ ଯାହା ହେଲା ହେଲା, ମୁଁ ତ କହିଲି ଦି ଭାଇ ବୁଝାବୁଝି ହେଲେ ପୁଣି କାଇଁ?
ଦି ଭାଇ।
ଆଁ?
ଭଲ, ତମେ ଚର୍ଚ୍ଚା ସେଠି ଚଲେଇଛ, ଛାତ୍ରଛାତ୍ରୀ ତିଆରି କରୁଛ ଆଉ ନୁହଁ ଆଉ କଣ?
ଅବଶ୍ୟ ଏକ ପ୍ରକାର ଠିକ।
ମୁଁ ସେମିତି ଜମା ଭାବେନି। ତମେ ମତେ ଏମିତି ଭାବୁଛ ସିନା, ମୁଁ ସେମିତି ଭାବେନି। ଯେମିତି ଚରଣ ନନା ଶରଣ ନନା ଥିଲେ, ସେମିତି ଆମେ ଅନନ୍ତ ସୁଦୀପ୍ତ ହେଇକିରି ଗାଁ ଗାଁ ବୁଲୁଛୁ, ଆଉ ତମେ ମଝିରେ ଭଲ ଫାଟ ପୁରଉଛ।
ତମେ କାଇଁ ଅରୁଆ ଚାଉଳ ଅଧିକ ନେଇଯାଉଛ? କାଇଁ ନେଇଯାଉଛ ଅଧିକ ଚାଉଳ ଅଧିକ କରି? ମୋ ନାନୀ ଲୋକ ଘର ବି କରୁଛି।
ନା ମାନେ ଇଏ ମୁଁ ମାନୁଛି, ମୁଁ ଅରୁଆ ଚାଉଳ ଟିକେ ନିଏ, ତମେ ପରିବା ନିଅ। ଯୋଉଠି କଖାରୁ ମିଳିବ ଗୋଟା, ତମେ କହିବ ମୁଁ ସବୁ ଯାହା ନେବି, ନାନୀ କହିଛି।
ବୋଧେ 400 ଗୋଟେ ଘିଅ 400 ନେଇଗଲ, ଗୁଆ ଘିଅ 400 ନେଇଗଲ। ନାନୀ ଯୋଉ କଥା ମତେ କହିବାର କଥା।
ତମେ ଅଧା ନଉଥିଲେ, ମୁଁ ଅଧା ନଉଥିବି।
ହଁ, ଛାଡ଼।
ହଉ, ସେ ଛାଡ଼, ଗେରେ ଗେରେ ହୁଅନି ତମ ମୁଁ ଜାଣିଗଲି ତମେ କଣ ହେଲା କି।
ହଁ ଛାଡ଼, ସୁଜ ମୁଜ ହେଇଗଲା, ଆଉ କିଛି କହିବାର ନାହିଁ। ଆଜିଠୁ ଆମର କିଛି ଦି ଅସୁବିଧା ହବ ନାହିଁ, ଆମେ ଦି ନନା ସାଙ୍ଗ ହିଁ ବୁଲିବା। ମୋ କହିବା କଥା, ଏଇଟା କୋଉ ଗାଁ ଜାଣିଛ?
କୋଉ ଗାଁ?
ହଁ।
କୋଉ ଗାଁ ମୁଁ କେମିତି ଜାଣିବି? ତମେ ତ ଯାହା ଜଣଉଛ ମୁଁ ଜାଣୁଛି ଆଇଲା ଠାରୁ, ଆଉ ଜାଣିବି କଣ? ମୁଁ ସେଗୁଡ଼ା କିଛି ଜାଣିନାହିଁ। ପଚାରିବା ଚାଲ, ଭାଇମାନେ ବସିଛନ୍ତି, ସେ କହିବେ। ଭାଇନା ଆସ ଆସ, ଓ ଭାଇନା।
ନନା ପଚାର ପଚାର।
ନନା, ତମେ କଣ ଏମିତି ଚଢି ଯାଉଛ?
ନାଇଁ ବା, ମୁଁ ତମକୁ ଡାକୁଥିଲି।
ନା ଆଉ ମନରେ କଣ ରହୁଛି?
ନାଇଁ ନାଇଁ, ମୁଁ ରାଗିଗଲ କାରଣ। ପଚାର ପଚାର, ପଢିବ ଭାଇଟି, ପଚାର।
ଭାଇନା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କଣ?
ବିଶମ୍ବର ରାଉତରାୟ।
ଆଚ୍ଛା, ବିଶ୍ୱମ୍ବର ରାଉତରାୟ, ଇଏ କୋଉ ଗାଁ କହିଲେ ଆମେ?
ଏ ଚାରିଖଣ୍ଡି ଗାଁ ମଝି। କୋଉ ଗାଁକୁ ଯିବେ?
ଚାରିଖଣ୍ଡି ଗାଁ ମଝି?
ଆଜ୍ଞା।
ଗହିର?
ଆଜ୍ଞା।
ଇଏ କଣ ମଝି କହିଲି?
ଚାରିଖଣ୍ଡି ଗାଁର ମଝିଟା ଆଉ, ବୁଝିପାରୁନ କି?
ହଁ।
ତାମାନେ କଣ, ଆମେ କୋଉଠିକି ଯିବା?
ତମେ ଚାରି ବାପାଙ୍କର ଗୋଟେ ପୁଅ, ଗୋଟେ ନନା, ଅନ୍ତ ନନା, ସେମିତି ଚାରି ଗାଁର ମଝିଟା ଆଉ।
ତାହେଲେ କୋଉ ଗାଁ ଆମେ ଯିବୁ ତାହେଲେ କହିଲେ ଆପଣ?
ସୁଦୁସାଇଲ, ବଡ଼ବିଲି, ଅଣ୍ଡେଇ ସାହି, ଖେରସ, ଚାରିଟା ଗାଁ।
ସୁଧି ସାଇଲ, ବଡ଼ବିଲି, ଅଣ୍ଡେଇ ସାହି, ଖେରସ।
ଇଏ ବଡ଼ ଅଡୁଆ ହେଲା।
ଅଡୁଆ କାଇଁ ହେଲା? ଭଲ ହେଲା ନା ଆଉ। ଚାରି ଗାଁକୁ ଖେଦିଆ ଆଉ, ଜାଣିପାରୁନ ତମେ। ଆଚ୍ଛା ଭାଇନା, ଚାଷବାସ ଭଲ ହେଇଛି?
ଆଜ୍ଞା।
ଜୋରସୋର?
ଯେ ପ୍ରବଳ ଧାନ ହେଇଛି।
କଣ ଚାଷ ହଉଛି?
ଧାନ।
ଧାନ ନାଇଁ?
ଏପଟେ ଖାଲି ଧାନ, ପନିପରିବା କିଛି ନାହିଁ?
ନା ନା, ସେମିତି ନାହିଁ।
ଆଚ୍ଛା, ଆମେ ପାଖ ଗାଁଟା କୋଉଟା ହବ ଏଇଠୁ?
ସୁଦୁସାଇଲ।
ସୁଧୁ ସାଇଲ।
ଆଜ୍ଞା।
ଆଚ୍ଛା ଭାଇ, ମଠ ଫଟ କଣ ଅଛି?
ହଁ, ନାଲିଆ ମଠ ଆମର।
ଅଛି ନା?
ଆଜ୍ଞା, ନାଲିଆ ମଠ।
ବାବା ମଠ।
ସେଇଠି।
ସନ୍ଥ ଧୁନ୍ଦରାମ ମଠ, ଶିଶୁ ସନ୍ଥ ଧୁନ୍ଦରାମଙ୍କ ମଠ।
ହଁ। ସେଇଠି
ଏଠି ବାର୍ଷିକ ଉତ୍ସବ ପାଳନ କରାଯାଉଛି, ତେଣୁ ସମସ୍ତ ଭକ୍ତ ଭାଇମାନେ ରୁଣ୍ଡ ହେଇଛନ୍ତି।
ଏ ଭାଗ୍ୟ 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 ନନା।
ଆଜି ହଉଛି?
ଆଜ୍ଞା।
ହଉଛି। ଆଜି ଖରାବେଳେ ଟିକେ ଅରୁଆ ଡାଲମା ଖାଇଦେଇକି ତାପରେ ଚାଲିବା ଗାଁ ଭିତରକୁ ଆଉ।
ପୁଣି ସେମିତି ଖାଇବା ଖାଇବା ହେଲା।
ଖାଇବା ମୁଁ ସକାଳୁ
ସେମିତି ପୁରା ଖାଇ ଖାଇ ହେଇକିରି ଗୋଟେ ଛାତ୍ରଛାତ୍ରୀ ତିଆରି କଲ କରିଥିଲ ସେଠି।
ରୁହ, ମୁଁ ସକାଳୁ ଚୁଡ଼ା ଆଉ ଦୁଧ ଚେନା ଖାଇକି ଝଗଡ଼ା ଭିତରେ ସବୁ ମିଳେଇଗଲେ।
ମିଳେଇ ଗଲାଣି।
ଖାଇବାକୁ ପଡିବ।
ମିଳେଇ ନାଇଁ। ହଉ ଦେ, ଆସ ଆସ ଯିବା। ଯାହା ତ କଲ କଲ, ଆଉ କାଇଁ ଆଉ।
ନନା କଥା କିଛି ଧରିବେନି, ସେ ଟିକେ ପ୍ରକାରିଆ।
ଆଜ୍ଞା। ଆଜ୍ଞା।
ଚାଲ ଅନ୍ତନା।
ଆହା, ବେଳ ଗଡି ଗଡି ନନା ହେଲା ଖରା ବେଳ।
ଓ ବେକରେ ପଇତା ନନା, କାନ୍ଧରେ ଯେ ଥାଳ।
ଛାଡ ତମେ ନନା ଆଜି ଯାହା କଲ କଲ।
ସେ କଥାକୁ ପାଶୋରି ଦିଅ, ହେଲା ସୁଦୁ ସାଇଲ ନନା, ହେଲା ସୁଦୁ ସାଇଲ।
ସୁଦୁ ସାଇଲ।
ଗାଁ ନା ହଉଛି ସୁଦୁ ସାଇଲ।
ଆଚ୍ଛା, ସୁଦୁ ସାଇଲ। ଆଉ ଯିବା, ଆଉ ଛିଡା ହେଲ କାଇଁ?
ମୁଁ ତ କହୁଛି ଭାତ ଡାଲମା ଟିକେ ଖାଇଦେ, ତମେ ଖାଲି
ଆରେ ସବୁବେଳେ ଭାତ ଡାଲମା ଭାତ ଡାଲମା କାଇଁ ହଉଛ? ନନା ନନା ଆସ ଆସ ବା। ଏଇଠି ମା ମାନେ ମୁରୁଜ ଥାଳି ଧରି ଛିଡା ହେଇଛନ୍ତି।
କେତେ ସୁନ୍ଦର କଥା।
ଆଉ
ମା ମାନେ ଆମ କଥାରେ ଏତେ ମଜିଗଲେ ଯେ ହୁଳହୁଳି ପକେଇ ଭୁଲିଗଲେଣି। ନନା, ଏ କୁମ୍ଭକର୍ଣ୍ଣ ଥାଳି ଦେଖୁଛ? ମୁଁ ମାନେ ପ୍ରଥମେ ତ ଆଇଲି ଥାଳିକି ଦେଖିଲି, ମୁଁ ଭାବିଲି ଯେ ଥାଳିରେ ତମକୁ ଟେକିକି ନେଇ ବସେଇ।
ନାଇଁ ନନା, ବଡ ଥାଳି ମାନେ ସ୍ୱାଗତଟା ବଡ ଧରଣର ହବ।
ହଉ ହଉ।
କଣ ହାତରେ ଧରିବ?
ଏଇ ନନା, ଯୋଉ ଗୋଟେ ମା ପକଉଛନ୍ତି ଯେମିତି ମାଛକୁ ଦାନା ଦିଅନ୍ତିନି।
ସିଏ ଯେମିତି ପକଉଛନ୍ତି, ତମେ ଏମିତି ଧରୁଛ।
ନାଇଁ, ମୁଁ ଧଇଲି, ମୁଁ କହିଲି ଦେଖିବା କୋଉ ଫୁଲ, କଟକ ଫୁଲ ନା କଲିକତା ଫୁଲ?
ନାଇଁ ନନା, ଆଜି ସ୍ୱାଗତଟା ଯେମିତି ବଡ ଥାଳି, ଆଜି ଗୋଟେ ଭଲ ଆଗା ଅଛି ଜଣା ପଇଲେ।
ନା ନା, ଥାଳି ଯୋଉ ସାଇଜ ରହିଛି, ତମକୁ ମୁଁ ତା ଦେହରେ ବସେଇକି ଟେକି ନେଇଯିବି।
ହଁ,
ବଡ ଥାଳି।
ତମେ ଯୋଉ କଥା।
ନନା, ଟିକେ ମାଙ୍କ ସହିତ କଥା ହବା।
ହଁ,
ମା ନାଁ କଣ?
ରୀତା।
ନରିତା।
ନାଇଁ, ରୀତା।
ଓ ନା, ରୀତା। ମୁଁ କହିଲି ନାରୀତା କଣ?
ନା ରୀତା ତମେ
ହୁଁ।
ଘର କୋଉଠି, ଗାଁ?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ଆସିଛନ୍ତି? କୋଉଠି ବସରେ?
ନାଇଁ ନାଇଁ, ମୁଁ ନିଜ ଗାଡ଼ିରେ ଆସିଛି।
ନିଜ ଗାଡ଼ିରେ ଚଲେଇକି?
ଚଲେଇନି।
ମାନେ ଭୁବନେଶ୍ୱର ଆସିଛନ୍ତି ଏଠିକି କଣ ପାଇଁ ଆସିଛନ୍ତି?
ହଁ, ଏଇ ଯଜ୍ଞ ଦେଖିବା ପାଇଁ ଆସିଛି।
କୋଉ ଯଜ୍ଞ ହଉଛି?
ହଁ।
ହଁ, ଆମେ ଯୋଉ କହୁନଥିଲେ ମଠରେ ଯଜ୍ଞ ହଉଛି ବୋଲି।
ହଁ।
କଣ ନାଲିଆ ବାବା ମଠ।
ହଁ, ଏ ଯଜ୍ଞ ହଉଛି। କିନ୍ତୁ ମୁଁ ଆମେ ତ ନନା ଆଇଲେ ନାକି ମା ତାର ହସୁଛନ୍ତି। ମୁଁ ଚମକି ପଇଲି, ମୁଁ ମା କଣ ଏମିତି ହସିଲେ?
ନନା ଆସିଛନ୍ତି, ଖୁସି ହେଇଯାଇଛନ୍ତି ଆଉ।
ଚଲେ।
ମା ବୟସ କେତେ ହେଲା?
ହଁ, ବୟସ 57 ଖଣ୍ଡେ।
57 ଖଣ୍ଡେ ହବ। 57 କୋଉ ଘଣ୍ଟା ହବ ମା?
57 ହବ ଆଉ।
57 ହବ।
ହୁଁ।
ଘରେ ପିଲାପିଲି କଣ?
ଗୋଟେ ଝିଅ ଗୋଟେ ପୁଅ।
ଭାଇନା କଣ କରନ୍ତି?
ଭାଇନା ଜବ୍।
ହଁ ଯେ କୋଉ ପ୍ରକାରିଆ ଚାକିରି?
Treasury officer.
Officer. ଏ ଆଉ ନହେଲେ ଅଫିସର ନ ହେଇଥିଲେ ମା ଭୁବନେଶ୍ୱରରୁ ପଳେଇ ଯାଇଥାନ୍ତେ ଏପର୍ଯ୍ୟନ୍ତ, ପୁଣି ଗାଡି ଚଲେଇକି।
ଟ୍ରେଜେରୀ। ଆଉ ଖେଳର।
ହୁଁ।
ହଉ, ଭଲ କଥା। ଏଠି ଆସିବା କେତେ ବର୍ଷ ହେଲାଣି ମଠକୁ?
ହଁ, ବର୍ଷେ ହବ, ମୁଁ ନୂଆ ନା।
ହଁ ହଁ ହଁ, ଆଉ ବର୍ଷେ ହେଲାଣି।
ବର୍ଷେ ହବ।
ବର୍ଷେ ଭିତରେ କେତେ କଥା ହେଇଯାଉଛି।
ହଁ।
ଆଉ ନୂଆ କଣ, ଆପଣ ପୁରୁଣା ହେଇଗଲେଣି ନା
ଆଚ୍ଛା ଆଚ୍ଛା,
ହୁଁ।
ପୁରୁଣା ହେବାକୁ ଚାହୁଁନାହାନ୍ତି?
ନାଇଁ ନାଇଁ, ମୁଁ ପୁରୁଣା ହେବାକୁ ଚାହୁଁଛି, ସବୁ ଆସୁଛି।
ହଉ, ଠିକ ଅଛି। ଭଗବାନ ଆପଣ
ତା ମାନେ ଅଛି ମଠର ମାହାତ୍ମ୍ୟ କିଛି ଅଛି ନାଇଁ କି?
ହଁ।
ଭଗବାନ ମଙ୍ଗଳ କରନ୍ତୁ ଆପଣଙ୍କର। ଆଚ୍ଛା, ମଠ ସହିତ ଯୋଡ଼ି ହେବେ ଆପଣଙ୍କର କେମିତି କଣ ପାଇଁ? ଆପଣ ଧର କେମିତି ମଣିଷଙ୍କ ଜୀବନରେ ଗୋଟେ ଧର୍ମ ଅନୁଷ୍ଠାନ ଯେତେବେଳେ ଯୋଡ଼ି ହୁଅନ୍ତି, କଣ ଗୋଟେ ଘଟଣା ଦୁର୍ଘଟଣା ଯୋଡ଼ି ଦିଏ ଆଣିକି?
ତା ପଛର ରହସ୍ୟଟା?
ନା, ସାଧୁ ସନ୍ଥ ସନ୍ନ୍ୟାସୀ ବାବାଙ୍କ ସହିତ ମୋର ବହୁତ ମାନେ ଯୋଡ଼ି ହେବା ବହୁତ ଉତ୍ସାହ।
ଆଚ୍ଛା, ମା ତୁଳସୀ ମାଳି ବେକରେ ପକେଇଛନ୍ତି, ଆମିଷ ଖାଉନାହାନ୍ତି?
ହଁ। ନାଇଁ, ପିଆଜ ରସୁଣ ଆଇଁଷ ନାହିଁ।
କେତେ ଦିନ ହେଲାଣି?
ହଁ, 4-5 ବର୍ଷ ହେଲାଣି।
5 ବର୍ଷ ହେଲାଣି। ମାଛ ମାଂସ ନାହିଁ କି ପିଆଜ ରସୁଣ ନାହିଁ ପୁରା?
ନା ନା ନା, ଘରେ ପଶିବନି ଆମର ଲଲା, ଆମ ଗୋପାଳ ପୂଜା।
ହଁ ହଁ ହଁ, ଏ ଯାଉ ଯାଉ, ଆମେ ମଠକୁ ପଶୁ ପଶୁ ଜଣେ ଶୁଦ୍ଧ ଶାକାହାରୀ ମାଙ୍କ ସହିତ ଦେଖା ହେଲେ, ଆମିଷ ନାହିଁ କି ପିଆଜ ରସୁଣ ନାହିଁ।
ଶୁଦ୍ଧ ଶାକାହାରୀ ଲୋକ। ଆଉ
ନା ନା।
ମା ଟିକେ ନନାକୁ ବୁଝେଇବ ମଝିରେ ମଝିରେ।
କାଇଁ, ନନା କଣ ଖାଉଛନ୍ତି କି?
ନନା ଖାଉନାହାନ୍ତି, ତାଙ୍କର ଟିକେ ଲୋଭ ରହୁଛି, ଆସକ୍ତି ଭାବ ରହୁଛି।
କାଇଁ ଲୋଭ ରହୁଛି ମାନେ ଇଏ ନା, ଆସକ୍ତି କାଇଁ ରହୁଛି?
ହଁ, ମାଙ୍କ ମହିଳା ଛାଡ,
ସେ ଛୋଟ, ସେ ପିଲା ଛୋଟ ପିଲା ତ, ତାଙ୍କର
ସେଇଟା କଣ ଏଇଠି କହିବ?
ଛୋଟ ପିଲା ଜାଣିପାରୁନାହାନ୍ତି, କିନ୍ତୁ ଭଲ ନନା ଅନ୍ତର୍ନା କିନ୍ତୁ ବଢିଆ ଭଜନ ଗାଆନ୍ତି।
ଆସକ୍ତି ହେଲା। ହଁ। ହଁ।
ମା ହଉଛନ୍ତି କୃଷ୍ଣଙ୍କ ପ୍ରେମୀ। ଅନ୍ତର୍ନା ଏଠି ଗୋଟେ କୃଷ୍ଣଙ୍କର ଭଜନ ଗାଆନ୍ତୁ।
ହଁ, ଗୀତଟେ ଗାଆନ୍ତୁ। ଗାଆନ୍ତୁ।
କୃଷ୍ଣଙ୍କ ଗୀତ।
ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ଗୀତ ଗୋଟେ ଗାଅ।
ହଁ ହଁ ହଁ, ଗୋଟେ ଗାଆନ୍ତୁ।
ବଜାନା ରେ କାହ୍ନା ବଇଁଶୀ ବଜାନା, ବଜାନା ରେ କାହ୍ନା ବଇଁଶୀ ବଜାନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ରାଧା ଶିବନି ତାକୁ ହେଇଛି ମନା, ରାଧା ଶିବନି ତାକୁ ହେଇଛି ମନା,
ଝୁରେ କଦମ୍ବ ଆଉ ଝୁରେ ଯମୁନା,
ଝୁରେ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା,
ବଜାନା ରେ କାହ୍ନା ତୋ ବଇଁଶୀ ବଜାନା, ବଜାନା ରେ କାହ୍ନା ତୋ ବଇଁଶୀ ବଜାନା।
ଇସି ବଜାନା, ଜାନା ରେ କାହ୍ନା ଇସି ବଜାନା, ଝୁରେ କଦମ୍ବ ଆଉ ଝୁରେ ଯମୁନା।
ସୁନ୍ଦର ସୁନ୍ଦର, ଖୁବ ସୁନ୍ଦର ଅନ୍ତର୍ଯାମୀ ନନା। ଆଉ ମୋର ମା ମାନେ ତାଙ୍କ ସହ କଥା ହେବା, ଟିକେ ମାକୁ ବଢେଇ ଦିଅ।
ସେ ମାଙ୍କ ସାଙ୍ଗେ ଟିକେ କଥା ହବା।
ହଁ ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ନା ରେଣୁ।
ରେଣୁ।
ଆଜ୍ଞା।
ତାପରେ କିଛି ନାହିଁ, ପଛରେ କିଛି ନାହିଁ?
ରେଣୁ ବାଳା ମଲ୍ଲିକ।
ହଁ, ରେଣୁବାଳା ମଲ୍ଲିକ।
ରେଣୁବାଳା, ପାଟିରେ ପାନ ପଇଛି ବୋଧେ?
ହୁଁ, ସକାଳେ କେତେ ଘଣ୍ଟା ଖିଆ ସରିଲାଣି?
ନାଇଁ, ଦି ଖଣ୍ଡ ଖାଇଛି ଆଉ।
ମୁଁ କାହିଁ ପଚାରୁଛି କହିଲ? ମୁଁ ଟିକେ ଭାରି ପାନ ପ୍ରେମୀ। ମୁଁ ବି ଖଣ୍ଡେ ମାଙ୍କଠୁ ପାନ ନେବି।
ହଁ।
ହୁଁ, ଆଉ ମୁଁ ପାନ ଖାଇଲା ଲୋକ ଦେଖିଲି ମାନେ।
ତାକୁ ଭାବିକି ରଖିଛ କାହିଁ ତମେ ନାଁ ପକଉଛ କହିଲ ଏମିତି? ମା ନାଁ କଣ କହିଲେ? ରେଣୁବାଳା ମଲ୍ଲିକ।
ଆଜ୍ଞା।
ଘର କୋଉଠି?
କେନ୍ଦ୍ରାପଡ଼ା।
ସିଏ ଭୁବନେଶ୍ୱର, ଇଏ କେନ୍ଦ୍ରାପଡା।
ହଁ, କେତେବେଳେ କୋଉ ଦିନ ଆଇଲେ
ଆସିଲିଣି ବର୍ଷେ ହବ ଆଉ।
ଏଇ ମଠରେ?
ନାଇଁ ଆଜ୍ଞା, ଏଇଠି ଝିଅ ଘର ତ ଆସୁଛି ଆଉ।
ହଁ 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 ହଁ। ଘରେ ପିଲାପିଲି କେତେ ଜଣ?
ଦି ଝିଅ ଗୋଟେ ପୁଅ ଆଉ।
ଭାଇନା କଣ କରନ୍ତି?
ଭାଇନା ପ୍ରାଇଭେଟ ଜବ୍ କରୁଛନ୍ତି ଆଉ।
ଆଚ୍ଛା, ଆପଣ କୋଉ ଯାଏ ପାଠ ପଢା ପଢି କରିଛନ୍ତି?
+3 ଆଉ।
କୋଉ କଲେଜରେ ପଢୁଥିଲେ?
ଆମର ସେଇ ଦାଣ୍ଡିସାହି କଲେଜ।
ଆଚ୍ଛା ଆଚ୍ଛା। ବାହାଘର କେତେ ବର୍ଷ ହେଲାଣି ଆଜିକି?
ମୋର 25 ବର୍ଷ ହେଇଯିବ।
ହଁ, 25 ବର୍ଷ ହେଲାଣି।
ଆଚ୍ଛା, ଆଉ ଏ ମଠ ନାଲିଆ ବାବାଙ୍କ ମଠ ସହିତ କେମିତି କଣ ଜଡ଼ିତ?
ଏଇ ଝିଅ ଘର ତ ଆମ ସମୁଦୁଣୀ ବା ମଠର ବାବାଙ୍କ ଝିଅ।
ଚାଲେ ମଠ ଭିତରକୁ ଯିବା, ମଠର ତତ୍ତ୍ୱ, ମଠର କଥା, ବାବାଙ୍କ ସହିତ ଟିକେ ଭେଟଘାଟ ହବା, ଆଉ ଟିକେ ପ୍ରସାଦ ପାଇଦେଇ ତ ତାପରେ ଚାଲିଲେ ଗାଁକୁ।
ହଁ, ମଠାଧୀଶଙ୍କଠୁ ଜାଣିବା। ହଁ,
ଆଉ କଣ?
ସେଇଟା ତ ଅଲଗା କଥା।
ହଁ ମା ମାନେ ଗୋଟେ ସମସ୍ତଙ୍କର ମଙ୍ଗଳ ବିଧାନ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ବୋଲ ଆନନ୍ଦ କବାର ହରି ବୋଲ।
ଆହା, ଧାଡି ଧାଡି ହେଇ ଦେଖ ପଡିଛି ଚିତା,
ହଁ, କାରିଗର ହାତରେ ତ ଚିତ୍ର କହେ କଥା,
ମଠରୁ ଯେ ଶୁଭିଲାଣି ହରିଙ୍କର ନାମ।
ହରି ନାମ ଜପୁଥିଲେ ନନା ପାଇବ ଯେ ପୁଣ୍ୟ। ଏ ନନା ଦେଖୁଛ କଣ ଦେଖୁଛ କହିଲ?
ଆହା, କି ହାତ ସିଏ, କେଡେ ସୁନ୍ଦର ଚିତ୍ର।
ହଁ
ମତେ କଣ ଅନେଇଛ, ସାଡେ ଦେଖୁନ।
ନା, ତମ ମାନେ ତମେ ଯୋଉ ମୁହଁ କରୁଛ, ତମ ମୁହଁ ବି ଗୋଟେ ଚିତ୍ର ଭଳିଆ ଦେଖାଯାଉଛି। କୋଉ ଚିତ୍ର କହିଲ?
ଆହା,
ଟ୍ରକ୍ ପଛପଟେ ଯୋଉ ରାହୁର ଚିତ୍ର ହେଇନଥାଏ, ସେଇ ଚିତ୍ର ଭଳିଆ।
ଯାହା ହଉ, କିନ୍ତୁ ମାନିବାକୁ ପଡିବ ଆଉ।
ଆରେ ନନା, ଇଏ ଓଡ଼ିଶା, ଏଠି ମାନେ ତୁଳି ଯେତେବେଳେ ହାତରେ ବାଜିବ, ରଙ୍ଗ ଚାଲିବ। ସବୁଠୁ ବଡ଼ ରଙ୍ଗକାର, ରଙ୍ଗ ଯାଦୁଗର ହଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ହଁ ହଁ,
ଏଠି ମାଟିରେ କାନ୍ଥରେ ଯେତେବେଳେ ହାତ ଚାଲିବ, ଚିତ୍ର ଚାଲିବ, ତମେ ତ ଜଳ କାହିଁକି ରହିଯିବ?
ହାତର ତୁଳି ବି କଥା କହେ ନାଇଁ କି?
ଆଉ ଏ ଆଗରୁ ସିନା, ଏବେ ସିନା ତମେ ଯନ୍ତ୍ରପାତି ଲଗେଇକି ଲୋକ ଚିତ୍ର କରିଦଉଛନ୍ତି, ମନ୍ଦିର ଗଢ଼େଇ ଦଉଛନ୍ତି। କହିଲେ ଦେଖିବା, କୋଣାର୍କ ମନ୍ଦିର କୋଉ ମେସିନ୍ ଗଢ଼ିଛି?
ହୁଁ ହୁଁ ହୁଁ
ଜଗନ୍ନାଥ ମନ୍ଦିର ତିଆରି ହେଲା ମେସିନ୍ ଥିଲା?
ସବୁ ସେଇ ହାତରେ ନା ଆଉ।
ହାତ ତିଆରି କାରିଗରୀ ଯାହା କଥା କହିବ, ମେସିନ୍ ନନା କହିପାରିବ ନାହିଁ।
କୋଉଠି କୋଉଠି
ଏଇଠି ଆମେ ବହୁତ କହୁଛେ, ଭାଇନା ମାନେ ଠିଆ ହେଇଛନ୍ତି।
କଥା ହବା ତାଙ୍କ ସାଙ୍ଗରେ?
ଭାଇନା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ଜଟାଧାରୀ।
ଜଟାଧାରୀ ରାଉତ, ବିଶ୍ୱାଳ, ସାହୁ,
ଜଟା ଅଛି ନା ନାଇଁ?
ମଲ୍ଲିକ।
ମଲ୍ଲିକ। ଯାହା ଜଟାଧାରୀ ଭାଇନା, ଘର କୋଉଠି, ଗାଁ କୋଉଠି?
ଧାନମଣ୍ଡଳ।
ଧାନ ମଣ୍ଡଳ, ମାନେ ଧାନ ମଣ୍ଡଳ, ଧାନ କଟକ ଧାନ ମଣ୍ଡଳ ସାଢେ।
ହଁ, ସାଢେ
ଆଚ୍ଛା, ଅଡ଼ଶପୁର ଧାନ ମଣ୍ଡଳ।
ନାଇଁ, ଏଇ ଅଡ଼ଶପୁର ଧାନମଣ୍ଡଳ।
ଏଠି ବି ଅଛି।
ଆଚ୍ଛା, ଧାନ ମଣ୍ଡଳ। ଧାନ ଭଲ ହୁଏ କି ଭାଇନା ଗାଁରେ?
ଆଜ୍ଞା।
ଆଚ୍ଛା, ଚାଷ କାମ ଛାଡ଼ି ଏ ଯୋଉ ଚିତ୍ର ଆଡ଼କୁ କାହିଁ ମନ ବଳେଇଲେ?
ହଁ, କଣ ଥବ ହଉ।
କଳାର ବହୁତ ମୋର ନିଶା ଆଉ।
କଳାର ନିଶା ନନା ଯେତେବେଳେ ଘାରିବ, ଘର ସଂସାର ଛୁଆ ପିଲା ସବୁ ପର, କଳା ହିଁ ନିଜର।
ଆଉ
ଭାଇନା, ଏ ରଙ୍ଗ, ଏଇ ଯୋଉ ଚିତ୍ର କରିବା, ଏ ବୃତ୍ତି କେତେ ବର୍ଷ ହେଲାଣି?
15 ବର୍ଷ ହେଲାଣି।
15 ବର୍ଷ ହେଲାଣି। ଶିଖିଥିଲେ କାହା ପାଖରୁ?
ଶିଖିଥିଲି ଫୁଲ ନଖରାରୁ।
ନଖରା ଶିଖିଥିଲେ। ଛୋଟବେଳେ ଚିତ୍ର ଡ୍ରଇଂ ପାଇଁ ଭଲ କରୁଥିଲେ?
ହଁ, ସ୍କୁଲରେ ଭଲ ଡ୍ରଇଂ ଥିଲା ଆଉ ପାଠ ପଢ଼ିଲା ବେଳେ ଆଉ।
ବୃତ୍ତିଗତ ଜୀବନରେ ଏଇ ଚିତ୍ର କାମ କରନ୍ତି ନା ତା ଛଡ଼ା ଆଉ କିଛି କରନ୍ତି?
କେବଳ ଚିତ୍ର କାମ।
ଆଉ କିଛି
କେବଳ ଚିତ୍ର କାମ। ପେଟ ପୋଷି ହେଉଛି ଠିକ ଠାକ?
ଆଜ୍ଞା।
ଭଗବାନ ଦୟାରୁ ଚାଲିଛି।
ଆଜ୍ଞା।
ଆଚ୍ଛା, ଯୋଉ ବାହାଘର ଚିତା ଲେଖିଲେ କେତେ କଣ ନେଉଛନ୍ତି?
3000, 4000।
ତା କାଇଁ ପଚାରୁଛ?
ନାଇଁ, ପଚାରୁଛି ମୁଁ। ଧର ତମ ବାହାଘର ବେଳକୁ ତଥାପି କେତେ ଦିନ ଖଣ୍ଡେ ଆମେ ଯାଇକି ଗାଁରେ ବୁଲିଲେ 4000 ଟଙ୍କା ହେଲେ ଭାଇ ଚିତା ଲେଖିବେ।
ହଁ,
ମତେ ଲାଗୁଛି 6 ମାସ ଖାଲି ବୁଲିଲା ପରେ ଖାଲି ଚିତା ଲେଖାଟା ହବ, ତାପରେ ବରଯାତ୍ରୀ ଆଉ ଯାହା ଅଛି।
ତମର ମୋ ପାଇଁ ଭାରି ଚିନ୍ତା ନା?
ଭାରି ଚିନ୍ତା, ତମ ଭାରି ଭଲ ପାଏ ତମ
ତ ଚିନ୍ତା ଦେଖେଇଲ ଆଇଲା ବେଳେ, ସାଡକୁ ଯାଅନି। ଆଉ କଣ ପଚାର?
ଭାଇନା। ଖାଲି ମାନେ ମନ୍ଦିର କାମ ନା ଆଉ କୋଉ କୋଉ ମାନେ ମୂର୍ତ୍ତି ଗଢିବା,
ସବୁ ମନ୍ଦିର କାମ କରୁଛି, କଟକ, ଭୁବନେଶ୍ୱର।
ମୂର୍ତ୍ତି ଗଢାଗଢି, ମାନେ ମୂର୍ତ୍ତି ରଙ୍ଗ କେବଳ
ପେଣ୍ଟିଂ କରୁଛି, କେବଳ natural art, figure art, natural art କରୁଛି।
କେବଳ ଚିତ୍ର କେବଳ ନାଇଁ? ହୁଁ ହୁଁ
ଯେତେବେଳେ ମାନେ ଭଲ ଉତ୍ସବ ହୁଏ, ସମସ୍ତେ ରଙ୍ଗ ଖୋଜନ୍ତି। ମନ୍ଦିର ଫଙ୍କସନ ହଉଛି, ରଙ୍ଗ ହବ। ଘରେ ବାହାଘର ଅଛି, ରଙ୍ଗ ହବ। ଭିଡ଼ ଭିତରେ ସମସ୍ତଙ୍କ ଡ୍ରେସ୍ ଚିକଣ ଥିବ, କିନ୍ତୁ ରଙ୍ଗକାର ଜଣେ ଯାହା ଦେହ ସାରା ରଙ୍ଗର ଛିଟା ପଡ଼ିଥିବ।
ରଙ୍ଗର ଛିଟା ଥିବ।
ସେ ଭିଡ଼ ଭିତରେ ଛିଟ ରଙ୍ଗା ଡ୍ରେସ୍, ହାତ ସାରା ରଙ୍ଗ, ବେଳେବେଳେ ଖରାପ ଲାଗେନି କେତେବେଳେ ନିଜକୁ?
ଭଲ ଲାଗେ ଆମ କାମ କଳା ସେୟା।
ବାସ୍,
ରଙ୍ଗ ଯେମିତି ହେଲେ ଲାଗିବ, ଯେମିତିଆ ଡ୍ରେସ୍ ପିନ୍ଧିଲେ ବି ରଙ୍ଗ ଲାଗିବ।
ନନା, କ'ଣ ଶିଖିଲ?
ମୁଁ ଶିଖିଲି ଜଣେ କଳାକାରର ପରିଚୟ ହଉଛି ତାର କଳା, ଆଉ ଚିତ୍ରକରର ପରିଚୟ ହଉଛି ତାର ଚିତ୍ର ବା ରଙ୍ଗ। ଏଇ କଥା।
ଶିଖ ଏଇଆ ଯେ ମଣିଷ ତା ଜୀବନରେ ତା ବୃତ୍ତିକୁ ନେଇ ସବୁବେଳେ ଖୁସି ରହିବା ଦରକାର।
ନିହାତି ନିହାତି।
ଭଗବାନ ରଙ୍ଗ ଦେବାର କ୍ଷମତା ସମସ୍ତଙ୍କ ଭିତରେ ଦେଇନଥାନ୍ତି। ବଜାରରେ ସିନ୍ଦୁର ମିଳୁଛି, ହଜାରେ ରଙ୍ଗ ବିକ୍ରି ହେଉଛି, କିନ୍ତୁ ସେଇ ରଙ୍ଗକୁ କାନ୍ଥରେ ଲଗେଇଲା ପରେ ଯାହା କଥା କହିବ ତାର କ୍ଷମତା ଆପଣଙ୍କ ଭିତରେ ଅଛି। ଆପଣ ବିଶ୍ୱକର୍ମା।
ବା ବା
ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ତୁଳିକି ସେତିକି ସକ୍ଷମତା ଦିଅନ୍ତୁ।
ନା, ନଇଁ ଯାଅ ନଇଁ ଯାଅ। ଆଚ୍ଛା, ଛାଇ ଜାଗା ଆଉ
ନାଇଁ, ଗଛ ବୃଛ ବଢିଆ ଅଛି। ଆଉ ଏଇଠି ବା ମୁଁ ଏ ପଞ୍ଚୁ ଫୁଟଣ ବାସ୍ନାଟା ଏଇଠୁ ଯାଉଥିଲା।
ଏଇ ଯାହା ଖୋଜୁଥିଲେ ଏଇ
ମୁଁ କହିଲି ବାସ କୋଉଠୁ ମହକୁଛି?
ବାସ୍ନାଟା ସେ ଯାଇ ଯାଉଥିଲା।
ସେଇ ଜାଗା ତମକୁ ମୁଁ ଡାକୁ ସେତେବେଳେ ଛୁଙ୍କ ଦିଆରେ ଆସ।
ଆସୁନ ଆସୁନ, ଟିକେ ଯିବା।
ପାଟି କରନି, ଧୀରେ ଦେଖିଦେବା କ'ଣ ହେଇଛି। ଏଇ ତେଲ କଡ଼ି ପଡ଼ିଥାନ୍ତି।
ଏଇ ବାଡ଼ିଆ ଡାଲମା ବୁଝିଲ,
ଏଇ ନନା, ପୁରୀ ଫୁରୀ ବି ହେଇଛି।
ସବୁ
କଣ ହେଲା?
ନାଇଁ ନାଇଁ, ଆମେ କହୁଥିଲୁ କ'ଣ ହେଇଛି।
କଣ ହେଇଛି?
ଡାଲମା ହେଇଛି, ପୁରୀ ହେଇଛି, ଅନ୍ନ ହେଇଛି।
ଅନ୍ନ ହେଇଛି।
ହଁ,
ପ୍ରସାଦ ସେବନ ଆରମ୍ଭ ହେଲାଣି?
ନୀତି ହେଲେ ଆରମ୍ଭ ହବ ଆଉ।
ନୀତି ହେଲା ପରେ ଆରମ୍ଭ ହବ। ନନା, ଟିକେ ଆଉ ଖାଲି ଥରେ ଧରି ଯାଅ, ଟିକେ ଲୁଣ ପାଣି ମାରି ଦଉନ, ପିଇ ଦଉନ ଅଧ।
ନାଇଁ, ମୋର ଫାଙ୍କା ଅଛି।
ହଁ, ହଉ। ଖାଲି ପୁରୀ, ଅନ୍ନ, ଡାଲମା ଉପରେ ହେଇଛି।
ଆମର ନୀତି ସରିଲେ ଆଉ ଅନ୍ନ ପ୍ରସାଦ ସେବନ ହବ ଆଉ।
ଆପଣ ରୋଷେଇ ଦାୟିତ୍ୱରେ ଅଛନ୍ତି?
ହଁ,
ଆଉ ମୁଁ କହିଲି ତେଲ କଡ଼େଇ ଅଛି, ପାପଡ଼ ଫାପଡ଼ ଦିଟା ପକେଇ ଦଉନା।
ପାମ୍ପଡ଼ ବ୍ୟବସ୍ଥା ନାହିଁ।
ନାହିଁ ନା?
ନାଇଁ ନନା, କରିଦେଇଥିଲେ ଭଲ ହେଇଥାନ୍ତା।
ଆଉ ଲଙ୍କା ଲେମ୍ବୁ ତ ଥବ ହିଁ।
ହଁ, ଅଛି, ଲଙ୍କା ଲେମ୍ବୁ ଅଛି ଆଉ।
ହଁ ହଁ ହଁ, ହଉ, ଠିକ ଅଛି। ହଉ, ନୀତି ସରୁ, ନୀତି ସରୁ।
ହଁ, ନୀତି ସରିଲେ ଡକା ହବ ଆଉ।
ହଁ ହଁ, ତା ନୀତି ସରିଲେ ତ ଖାଇବ, ତାପରେ ଯଜ୍ଞ
ହଁ।
ତା ପୂର୍ବରୁ ହଁ ଏଇଠି ଛିଡା ହେଇଛନ୍ତି ଆମର ଭାଇନା ମାନେ ସବୁ।
କୁଣ୍ଡ ଆଡ଼େ ବୁଲି ଆସିବା କ'ଣ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନେ ଯେମିତି ପୋଷାକର ରଙ୍ଗ ଦେଖିଲେ ବୁଝି ହେଇଯାଏ କିଏ ବାବାଜୀ ଲୋକ, କିଏ ଭଲ ଲୋକ, କିଏ ନେତା, କିଏ ମନ୍ତ୍ରୀ, କୋଉ ବୃତ୍ତିରେ କିଏ ଅଛନ୍ତି।
ହଁ,
ସେମିତି ଆପଣଙ୍କ ମଥାର ଚନ୍ଦନ ଟିପା, ବେକରେ ତୁଳସୀ ମାଳା ବୟାନ କରୁଛି ଆମେ ନନାଙ୍କ ସହିତ ଦେଖା ହେଇଯାଇଛେ।
ହଁ ହଁ,
ଆଜ୍ଞା, ଶ୍ରଦ୍ଧାପୂର୍ବକ ଆପଣଙ୍କ ନାଁ ଆଉ ପରିଚୟ।
ନାଁ ହେଉଛି ଭିକାରୀ ଚରଣ ଆଚାର୍ଯ୍ୟ, ଘର ହେଉଛି ସାଇଲ ବଡ଼ବିଲି। ଆଉ ଏ ମଠର ପ୍ରଥମ ଠାରୁ ଆମ ପିଲାବେଳେ ବଡ଼ବିଲି, ସୁଦୁସାଇଲ, ଅଣ୍ଡେଇ ସାହି, ୟାର ମଝିରେ ଏ ଠାକୁରଙ୍କର ଉପସ୍ଥାପିତ ହୋଇଛନ୍ତି। କିନ୍ତୁ ଆମ ପିଲାବେଳର ଛୋଟିଆ ବର ଗଛଟି ଏଠି ଥିଲା, ଏଠି ଆଉ କିଛି ନଥିଲା। ପିଲା ଖରାବେଳେ ଯଦି ଆମେ ଆସିବୁ, ସେତେବେଳେ କ'ଣ ହେବ? ତୁଳସୀ ବାସ୍ନା ହେବ, କେଉଁଦିନ ମଲ୍ଲି ଫୁଲ ବାସ୍ନା ହେବ, କେଉଁଦିନ ଝୁଣା ଗୋଗୁଳ ବାସ୍ନା ହେବ, ଏଇଭଳି ଅବସ୍ଥା ଥାଏ। ଆମ ପିଲାବେଳଠୁ ଏକଥା ଦେଖି ଦେଖି ଯାଉଥିଲୁ। ବାବାଜୀ 98 99 ମସିହାରେ ଏଠିକି ଆସି ପହଞ୍ଚିଲେ। ଯେତେବେଳେ ଆସିଲେ, ଆମେ ଏଠି କ୍ରିକେଟ ଖେଳୁଥିଲୁ, ଖେଳ ପଡ଼ିଆ ଆମର।
ହୁଁ ହୁଁ,
ବାବାଜୀ ଆସି ଏଠି କୁଟୀର କରିକି ରହିଲେ। ଲଣ୍ଠନ, ଡିବି, ତଡ଼ା ଖଣ୍ଡେ ଇତ୍ୟାଦି କଥା ରହି ଚୁଲିରେ ଗଣ୍ଡେ ରୋଷେଇ କରୁଥିଲେ। 24 ମସିହା ପର୍ଯ୍ୟନ୍ତ ଆମେ ସେ ଚାଳ ଘରେ 18 ବର୍ଷ କାଳ ଯଜ୍ଞ କଲୁ।
ଆଚ୍ଛା,
18 ବର୍ଷ ଯଜ୍ଞ କଲା ପରେ ବାବାଜୀ କହିଲେ ନାଇଁ, ଠାକୁରଙ୍କ ଘର ହବ, ହବ ଆଉ ହବ ବୋଲି ତ ଆର ବର୍ଷ ଘର ଶୁଭ ଦିଆ ହେଇଥିଲା। ଶୁଭ ଦିଆ ହେଇକି ଚାଲିଲା। ମୁଁ କହ, ଏତେ ଶୀଘ୍ର ହେଇପାରିବ ନା? ହଁ, ହେଇଯିବ। ଠାକୁରଙ୍କ ବରାଦ। ଛୋଟ ପିଲାଠାରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ନାଲି ବାବା। ତାଙ୍କ ନାଁ ଧୁନ୍ଦୁରାମ ବାବା। ସେ କେହି ଜାଣନ୍ତିନି। ଯିଏ ନାଲି ବାବା ମଠକୁ ଯିବା, ନାଲି ବାବା ମଠକୁ ଯିବା।
ସମସ୍ତେ ନାଲି ବାବା ଜାଣିଛନ୍ତି।
କାହାର ଯଦି କିଏ ଡରିଲା, କାହାକୁ କିଏ ଗ୍ରାସିଲା, ଭୂତ ପ୍ରେତ ପିଶାଚ ଇତ୍ୟାଦି କଥା ଯିଏ ଆସିଲା, ସେ ଗେଟ୍ ପାଖରୁ ସିଆଡ଼େ ଯିବ। ବାବାଜୀ ଏକଥା କରୁଛନ୍ତି।
ଏଇଟା ସାଧନାର ଫଳ ଆଉ ତପସ୍ୟାର ଫଳ।
ହଁ, ନୁହଁ ଆଉ କଣ?
ଆଉ ଯାହା ଅତି ସୁନ୍ଦର ଲାଗେ ଆପଣଙ୍କ ସହିତ କଥା ହେଇ। ଆମେ ଟିକେ ନନାଙ୍କ ସହିତ ଟିକେ କଥା ହେବା। ଭାଇନା, ଶ୍ରଦ୍ଧାପୂର୍ବକ ଆପଣଙ୍କ ନାଁ ଆଉ ପରିଚୟ ଟିକେ ଜାଣିବୁ।
ଭରତ କୁମାର ରାଉତରାୟ, ବଡ଼ବିଲି।
ଘର ଆପଣଙ୍କର ବଡ଼ବିଲି।
ହଁ,
ଆପଣ ମନ୍ଦିର ସହିତ ବାବାଜୀଙ୍କ ସହିତ ଜଡ଼ିତ ହେବା କେତେ ପ୍ରଥମରୁ?
ପ୍ରଥମରୁ
ସେତେବେଳେ ମଠର ସ୍ଥିତି କଣ ଥିଲା, ଏବେ କଣ ସ୍ଥିତି ଅଛି?
କିଛି ନଥିଲା, କିଛି ନଥିଲା, ଚାଳ ଘର ଟିକେ ଥିଲା। ବର୍ତ୍ତମାନ ଆସ୍ତେ ଆସ୍ତେ ବଢୁଛି ଆଉ
ନା ସବୁ ବଦଳି ଯାଇଛି, ରୂପ ରଙ୍ଗ ବଦଳିଛି, ମଠର ସ୍ଥିତି ବଦଳିଛି।
ସବୁ।
ଦିନେ ଛୋଟ କୁଡ଼ିଆଟେ ଥିଲା, ଆଜି ମଠ ମନ୍ଦିର ହେଇଛି।
ହଁ, ବହୁତ ବହୁତ ମହିମା ଅଛି।
ଦିନେ ଲୋକ ଜଣେ ଲୋକରୁ ହଜାର ଲୋକଙ୍କ ସମାଗମ ହେଇଛି।
ହଁ
ଆଉ ସତ କଥା ଆପଣ ଗୋଟେ କୁହନ୍ତୁ, ଆ ଭିତରେ ସବୁ ବଦଳିଛି, ବାବାଜୀ ବଦଳିଛନ୍ତି ନା ବଦଳି ନାହାନ୍ତି?
ହଁ, ବାବା ତ ଯାହା ସେଇଆ, ସେମିତି ପିଲାଦିନୁ ସେଇଆ ଆଉ
ଯାହା ସେଇଆ
ଆପଣ ଯେମିତି ଦେଖିଥିଲେ ଆଜି ସେମିତି ଅଛନ୍ତି।
ସେମିତି ବହୁତ ବହୁତ ଇଏ ତାଙ୍କର।
ସମଭାବ ସମ୍ପନ୍ନ ମଣିଷ ଯିଏ ଧର୍ମକୁ ବୁଝିଛି,
କିଏ ଶୋଧିଲା କିଛି ନାହିଁ, ପ୍ରଭୁ କିଛି କାହାକୁ କହିବେନି, କାହାକୁ ଶଳା କହିବେନି।
କ୍ଷମା ଯାହାର ହୃଦୟ ଥାଏ ବିଷ୍ଣୁ ରହନ୍ତି ତାର ଦେହେ।
ତାର ଦେଖେ
ଯେ ଈଶ୍ୱରଙ୍କୁ ନିଜ ହୃଦୟ ଭିତରେ ପ୍ରାପ୍ତି କରିପାରିଛି ସେ ରାଗି ପାରିବନି।
ନିଶ୍ଚିତ ନିଶ୍ଚିତ,
କାହିଁକି ନା ରାଗିଲେ ରୋଗ, ଜାଗିଲେ ଯୋଗ, ମାନେ ଭୋଗିଲେ ଭୋଗ,
ନା
ଭୋଗ।
କିଛି ନାହିଁ।
ମାନେ ହର ଗୁଣ ଫେଡ଼ ମିଶା ଆଉ ସବୁ ଜିନିଷ ଫସର ଫସା। ହଉ, ବହୁତ ଖୁସି ଲାଗିଲା ଆପଣମାନଙ୍କ ସହିତ କଥା ହେଇ।
ହଁ ହଁ ହଁ,
ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ଯଜ୍ଞ ନାରାୟଣ, ଏହିଭଳି ଘଟଣା ଏଇଠି ଘଟୁଥାଉ, ପୀଠର ଉତ୍ତର ଉତ୍ତର ଉନ୍ନତି ହେଉଥାଉ। ବାବାଜୀ ଆପଣଙ୍କ ସମସ୍ତଙ୍କ ସହିତ ଶୁଭ ଦୃଷ୍ଟିରେ ରହିଥାନ୍ତୁ।
ସମସ୍ତେ
ମହାପ୍ରଭୁ ଜଗନ୍ନାଥ ଅନେଇଥାନ୍ତୁ ଭାବନା ସହିତ ଯାଉଛୁ। ହରି
ଏଇ ବାବା।
ଢାଡି ଧାଡି ହେଇ ଦେଖ ଫଳିଛି ଗୁଆ।
ସ୍କୁଲ ଛୁଟି ହେଲାଣି, ଫେରିଲେଣି ଛୁଆ।
କାଇଁ, ଆରେ ସତ କଥା ତ, ଏ ନନା ଛୁଆ ଫେରିଲେଣି, ଆମେ ଫେରିବାନି କି ମନ୍ଦିରକୁ?
ଯାଉଛନ୍ତି ଚାଲି ଚାଲି। ଆଉ ଫେରିବା ନେଇ କଣ ଏମିତି ଚାଲିବା ନା କଣ?
ଆଉ ତମେ କଣ ଆଗୁ ଆଗୁ ମାଡ଼ି ଚାଲିଛ? ଖରାବେଳେ ଯୋଉ ପୁରୀ ଚାରିପଟ ଅଧିକା ଖାଇଥିଲ ଜାଣିପାରୁନ ବୋଧେ କିଛି।
ସେଟା ଭଲ ହେଇଥିଲା, ଆଉ ମୁଁ କଣ କରିବି?
ହଁ, ଭଲ ହେଇଥିଲା ଆଜ୍ଞା। ଅନ୍ତର ନା ଚାରିପଟ ଅଧିକ ପୁରୀ ଖାଇକି ଜାଣିପାରୁନାହାନ୍ତି। ତମେ ମନ୍ଦିରକୁ ଚାଲ, ସେଇଠି ବିଶ୍ରାମ କର, ରାତିରେ ଆଜି ଖାଇବା ବନ୍ଦ ତମର, ଖାଲି ଚୁଡ଼ା ଖାଇବ ଖାଲି।
କାଲି ଯାହା ହବ କାଲି।
ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଦେଖୁଥାନ୍ତୁ ପ୍ରାର୍ଥନା, ଦେଖୁଥାନ୍ତୁ ଶୁଣସୁଜନେ। ଆସନ୍ତାକାଲି ଏଇ ଗାଁରୁ ବାକି ଥିବା ଆଉ କିଛି କଥା ଆପଣମାନଙ୍କ ସାମ୍ନାରେ ରହିବ। ସେତେବେଳେ ମଧ୍ୟ ବିଦାୟ ଦିଅନ୍ତୁ ଆପଣଙ୍କ ପାଇଁ ଆପଣଙ୍କ ଅନନ୍ତ ନନା, ସୁଦୀପ୍ତ ନନା ଆଜି ପାଇଁ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ ଜଗନ୍ନାଥ, ଜୟ ମା ଶାରଳା।
ଚାଲ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।